ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଭାଇରସର ଭୟ ଯୋଗୁଁ ସାଙ୍ଘାଇରୁ ଫେରିଲେ ଜଳେଶ୍ୱର ଯୁବକ, ବଖାଣିଲେ ସାଙ୍ଘାଇର ଦୁଃଖଦ କଥା। ଚୀନର ସାଙ୍ଘାଇ ସହରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଜଳେଶ୍ୱରର ଯୁବକ ବହୁ କଷ୍ଟରେ ଘରକୁ ଫେରିଥିବା ସୂଚନା ଦେଇଛନ୍ତି। ଯୁବକ ଜଣକ ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତର ବେଲି ଗୋପୀନାଥପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁତ୍ର ଦୀପକ। ଦୀପକ ବେଙ୍ଗାଲୁରୁରେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରିଥିବା ବେଳେ 2016 ମସିହା ନଭେମ୍ବର ମାସରେ ସାଙ୍ଘାଇକୁ କାମ କରିବା ପାଇଁ ଯାଇଥିଲେ। 3 ବର୍ଷରୁ ଅଧିକ ସମୟ ଧରି ସେଠାରେ ଦୀପକ ରହିଥିବା ବେଳେ ଗତ ଡିସେମ୍ବର ମାସରେ କରୋନା ଭାଇରସ ଦେଖାଯିବା ପରେ ସେଠାରେ ଆତଙ୍କ ଖେଳିଯାଇଥିଲା। ଏପରିକି ଏହି ସମୟରେ କରୋନା ଭାଇରସ ପ୍ରକୋପ ବଢ଼ିବା ପରେ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ଦୀପକ ସେଠାରେ ବିତାଇଥିବା ବେଳେ ସେ ସମୟର ଭୋଗିଥିବା କଷ୍ଟ ବଖାଣିଛନ୍ତି। ଖାଇବା, ପାଣି ପିଇବା, ଯେକୌଣସି ପ୍ରକାର ଅସୁସ୍ଥତା ପାଇଁ ଚିକିତ୍ସା ହେବା ସେଠାରେ ଦୁର୍ବିସହ ଥିଲା। ସାଙ୍ଘାଇରୁ ଫେରିବା ପାଇଁ ସିଧାସଳଖ କୌଣସି ଫ୍ଲାଇଟ୍ର ସୁବିଧା ନଥିବା ବେଳେ ଭାରତୀୟ ଦୂତାବାସ ହିଁ ସେଠାରେ ରହୁଥିବା ଭାରତୀୟଙ୍କ ଫେରିବାର ବ୍ୟବସ୍ଥା କରିଥିଲେ। ଫେବୃଆରୀ 1 ତାରିଖ ରାତି 9ଟାରେ ନୂଆଦିଲ୍ଲୀ ଅଭିମୁଖେ ଆସିବା ପୂର୍ବରୁ ସାଙ୍ଘାଇ ଏୟାରପୋର୍ଟରେ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥିଲା। ରକ୍ତ, ଦେହର ତାପମାତ୍ରା ଓ ଦେହରୁ ବାଳ ନିଆଯାଇ ପରୀକ୍ଷା କରାଯିବା ପରେ ଫ୍ଲାଇଟ୍ରେ ବସିବାକୁ ଅନୁମତି ମିଳିଥିଲା। ସେହିପରି ନୂଆଦିଲ୍ଲୀରେ ମଧ୍ୟ 2 ତାରିଖ ରାତିରେ ପହଞ୍ଚିବା ପରେ ସେଠାରେ ମଧ୍ୟ ଅନୁରୂପ ପରୀକ୍ଷା କରାଯାଇ ଅବଜରଭେସନରେ କିଛି ଦିନ ରଖାଯିବା ପରେ ଇଣ୍ଡିଗୋ ଫ୍ଲାଇଟ୍ରେ ଭୁବନେଶ୍ୱରକୁ ଫେରିଥିଲେ ଦୀପକ। ଗାଁରେ ଦୀପକ ପହଞ୍ଚିବା ପରେ ଘର ଲୋକ ଖୁସି ବ୍ୟକ୍ତ କରିଛନ୍ତି। କରୋନାର ପ୍ରକୋପ ନ କମିବା ଯାଏଁ ସାଙ୍ଘାଇ ଯିବେ ନାହିଁ ବୋଲି ଦୀପକ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ବିଶେଷ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତ ଫାଷ୍ଟ ଟେମ୍ପରେଚର ସାଙ୍ଘାଇ ଏୟାରପୋର୍ଟରେ ସେମାନେ ଟେମ୍ପରେଚର ମାପିଲେ। ଟେମ୍ପରେଚର ମାପିଲା ପରେ ସେମାନେ ଯେତେବେଳେ ଟିକେଟ୍ ଆମକୁ ସେମାନେ ଫାଇନାଲ୍ ଟିକେଟ୍ ଦେଲେ, ତା ଆଗରୁ ସେମାନେ କହିଦେଇଥିଲେ କି ଆପଣଙ୍କୁ 8ରୁ 9 ଘଣ୍ଟା ଆଗରୁ ଏୟାରପୋର୍ଟରେ ଚେକ୍ ଇନ୍ କରିବାର ଅଛି। ଚେକ୍ ଇନ୍ରେ ସେମାନେ ଆମକୁ ଟେମ୍ପରେଚର ମାପିଲେ, ତାପରେ ବ୍ଲଡ଼ ଟେଷ୍ଟ କଲେ, କିଛି ଚୁଟି ହେୟାର ନେଇକରି ସେମାନେ ଚେକ୍ ଟେଷ୍ଟ କଲେ। ତାପରେ ସେମାନେ ପାଖାପାଖି 3ରୁ 4 ଘଣ୍ଟା ଆମକୁ ସେଇଠି ରଖିଲେ ସାଙ୍ଘାଇ ଏୟାରପୋର୍ଟରେ, ତାପରେ ଛାଡ଼ିଦେଲେ। ତାପରେ ଯେତେବେଳେ ଆମେ ଦିଲ୍ଲୀରୁ ଆସିଲୁ, ଦିଲ୍ଲୀ ଏୟାରପୋର୍ଟରେ ସେମାନେ ଆମକୁ, ଯେଉଁମାନେ ସ୍ପେଶାଲି ଚାଇନାରୁ ଆସିଛନ୍ତି, ସେମାନଙ୍କ ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୋର୍ ଦେନ୍ 300ଟା ଟର୍ମିନାଲ 3ରେ ସ୍ପେଶାଲ ବେଡ୍ କରାଯାଇଥିଲା। ତ ସେମାନେ ସେଇଠିକି ଟେମ୍ପରେଚର ମାପିଲେ। ତାଙ୍କର ଯେଉଁମାନଙ୍କୁ ଡାଉଟ୍ ହେଉଛି, ସେମାନେ ସେଇଠିକି ହିଁ, ସେଇଠି ନର୍ମାଲ ଟେମ୍ପରେଚର ହଉ, କିଛି ବି ରିଜନ୍ ହଉ, ସେମାନେ 1ରୁ 14 ଦିନ ଯାଏଁ ସ୍ପେଶାଲି ଅବଜରଭେସନ ରଖୁଥିଲେ। ମୋ ପାଇଁ ସେମାନେ 2 ଦିନରେ ମୋତେ ଛାଡ଼ିଦେଲେ। ମୋର ସେମିତି କିଛି ନଥିଲା। ଏବେ କମ୍ପାନୀ ତରଫରୁ ଦୁଇଟା ଅପସନ୍ ଅଛି। ସେମାନେ କହୁଛନ୍ତି କି ତମେ ଯଦି ଯିବା ପାଇଁ ଚାହୁଁଛ, ସାଙ୍ଘାଇ ଆସିପାର, କିନ୍ତୁ ସାଙ୍ଘାଇରେ ଏବେ ମୋର୍ଟାଲିଟି ବହୁତ ଚାଲିଛି, ତ ଆମେ ଯିବା ପାଇଁ ଚାହୁଁନେ। ତ ସେମାନେ ଅପସନ୍ ଦେଉଛନ୍ତି କି ସିଙ୍ଗାପୁର ଯିବା ପାଇଁ, ନହେଲେ ଘରେ ବସି କାମ କର। କିନ୍ତୁ ସିଙ୍ଗାପୁର ଯିବା ପାଇଁ ହେଲେ ବି ଆମକୁ ମୋତେ ସାଙ୍ଘାଇ ଯିବା ପାଇଁ ପଡ଼ିବ, କାହିଁକିନା ସେଠି ୱାର୍କ ପରମିଟ୍ ମୋର କ୍ୟାନସଲ୍ କଲା ପରେ ଯାଇକି ମୁଁ ସାଙ୍ଘାଇରେ ଯାଇକି କେଉଁ କମ୍ପାନୀରେ କାମ କରିପାରିବି, ଯେଉଁଟାକି ସେଇଟା ବି ଏବେ ମୁଁ ଯିବା ପାଇଁ ଚାହୁଁନି। ଆଉ ସାଙ୍ଘାଇ ଏବେ ସାଙ୍ଘାଇ ଯାଇ ସେଠି ଇଣ୍ଡିଆନ୍ ଚାଇନା ଆମ୍ବାସେଡର ଯାଇ ସେଠି ଭିସା କ୍ୟାନସଲ୍ କରିକି ସବୁ କିଛି ଲାଗୁ ବହୁତ ଅସୁବିଧା ହେବ। ତ ବେଟର ଏଠି ଘରେ ବସି କାମ କରି ୱାର୍କ ଫ୍ରମ୍ ହୋମ୍ କରି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,